ଜୟ ଜଗନ୍ନାଥ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଇଜି ପ୍ରୋସେସ୍ରେ ସ୍ୱାଦିଷ୍ଟ ଖେଚୁଡ଼ି। ଏହା ଶରୀର ପାଇଁ ବହୁତ ଭଲ। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା 3 କପ୍ ବାସୁମତୀ ଚାଉଳ, ହାଫ୍ କପ୍ ମୁଗ, କପେ ନଡ଼ିଆ, ଛେଚା ଅଦା, 2 ଚାମଚ ଚିନି, ଟିକେ ହଳଦୀ, ଲୁଣ 1 ଚାମଚ, ତେଜପତ୍ର, ଅନ୍ନପୂର୍ଣ୍ଣା ପତ୍ର, ଧନିଆ ପତ୍ର, ଘିଅ, ହେଙ୍ଗୁ। ଆସନ୍ତୁ ଗ୍ୟାସ୍ ଅନ୍ କରି ପାଣି ଗରମ କରିବା। ଲିଟର 1.5 ଲିଟର ପାଣି ନେବେ। ପାଣି ଗରମ ହେଇ ଆସିଲେ ତେଜପତ୍ର ଧୋଇକିରି ପକାନ୍ତୁ। ଏହାପରେ ମୁଗ ଚାଉଳକୁ ପରିଷ୍କାର ଭାବରେ ଧୋଇକି ପକାନ୍ତୁ। ୟା ଦେହରେ ଟିକେ ହଳଦୀ ଗୁଣ୍ଡ ପକାନ୍ତୁ। ଭଲ ଭାବରେ ଏହାକୁ ଗୋଳେଇ ଦିଅନ୍ତୁ, ଯେପରି ଚାଉଳ ତଳେ ନ ଲାଗେ। ଏହାକୁ ବନ୍ଦ କରିଦିଅନ୍ତୁ, ଘୋଡ଼ଣୀ କାଢ଼ି ଦିଅନ୍ତୁ। ଦେଖନ୍ତୁ, ଆମର ଭାତ ହେଇ ଆସିଲାଣି। ଭାତକୁ ଦେଖନ୍ତୁ, ଭାତ ହେଇଗଲା ପରେ ହେଇଗଲାଣି ଭାତ। ଏହାକୁ ଭଲ ଭାବରେ ଗାଳି ଦିଅନ୍ତୁ। ଏହାପରେ ଏଥିରେ ରଖା ହେଇଥିବା ସବୁ ଜିନିଷ, ନଡ଼ିଆ ପକାନ୍ତୁ, ଅଦା ପକାନ୍ତୁ, ଚିନି, ଲୁଣ ସବୁ ପକାନ୍ତୁ। ପକାଇ ଦିଅନ୍ତୁ। ଧନିଆ ପତ୍ର ଟିକେ କରି ଗୁଣ୍ଡ କରିକି ପକାନ୍ତୁ। ବାସ୍ନା ଏହାର ବହୁତ ଭଲ ବାସ୍ନା ଆସେ। ଏହାପରେ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦିଅନ୍ତୁ। ହେଙ୍ଗୁ ଗୁଣ୍ଡ କରିକିରି ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ, ଯେପରି ଏତେ ଗୋଳେଇବନି ଯେମିତି ଭାତ ଗୁଣ୍ଡ ହେଇଯିବ। ଅଳ୍ପରେ ହାଲକାରେ ଗୋଳାନ୍ତୁ। ତାପରେ ଘୋଡ଼େଇ ରଖନ୍ତୁ। 5 ମିନିଟ୍ ପରେ ୟାକୁ ସର୍ଭ କରନ୍ତୁ। ସର୍ଭିଂ ପାଇଁ ମୁଁ ଟିକେ ନଡ଼ିଆ ରଖିଛି। ନଡ଼ିଆ ଟିକେ ଗୁଆ ଘିଅ ଦେଇକିରି ଏହାକୁ ଖାଆନ୍ତୁ। କିପରି ହେଇଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାକୁ ଘରେ କରନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗୁଛି। ଏହା ଶରୀର ପାଇଁ ଭଲ। ଖାଆନ୍ତୁ, ଘରେ କରନ୍ତୁ, ଖାଆନ୍ତୁ। ଜୟ ଜଗନ୍ନାଥ।